ମାଓ କ୍ୟାମ୍ପରୁ ଆସିଲା ଅପହୃତ ଯବାନଙ୍କ ଫଟୋ। ବର୍ଦ୍ଦି ପିନ୍ଧି ବସିଛନ୍ତି କୋବ୍ରା କମାଣ୍ଡର ରାକେଶ୍ୱର ସିଂ ମାନହଂସ। ଆଲୋଚନା ପାଇଁ ମଧ୍ୟସ୍ଥିଙ୍କ ନାଁ ଘୋଷଣା ପରେ ଛାଡ଼ିଦେବେ ବୋଲି କହିଛନ୍ତି ମାଓବାଦୀ। ରାଜ୍ୟରେ ଆହୁରି କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଗସ୍ତରେ ଉନ୍ନୟନ କମିଶନର। 2 ଦିନରେ ସରିଯିବ ଟିକା। ରାଜ୍ୟରେ ବାଧାପ୍ରାପ୍ତ ହୋଇପାରେ ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ବନ୍ଦ ହୋଇଗଲାଣି 400ଟି କେନ୍ଦ୍ର। ଆଉ 15 ଲକ୍ଷ ଡୋଜ୍ ଦେବାକୁ ପୁଣି କେନ୍ଦ୍ରକୁ ଅନୁରୋଧ କଲା ରାଜ୍ୟ। ଭର୍ଚୁଆଲରେ ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସ୍ଥିର ହୋଇପାରେ ତାରିଖ। ବିଭିନ୍ନ ସ୍ଥାନରେ ଲାଗିବ ଏଲ୍ଇଡି। ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ହେବ କ୍ୟାମ୍ପେନିଂ। ଭଡ଼ା ଘରେ ନୀଳ ଜହର କାରବାର। ଝାରସୁଗୁଡ଼ାରୁ ଝାରଖଣ୍ଡ ଭାୟା ଭୁବନେଶ୍ୱର। ଘାଟିକିଆରୁ 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 3 ମହିଳାଙ୍କ ସମେତ 5 ଜଣ ଗିରଫ। ଏବଂ ମଙ୍ଗଳରେ ଇନ୍ଦ୍ରଧନୁ। ନାସାର ପର୍ସିଭେରାନ୍ସ ରୋଭର ପଠାଇଥିବା ଫଟୋକୁ ନେଇ ବିତର୍କ। ସ୍ପଷ୍ଟୀକରଣ ରଖିଲା ନାସା। ଇନ୍ଦ୍ରଧନୁ ବଳୟ କ୍ୟାମେରା ଲେନ୍ସର ଚମତ୍କାରିତା।